ଚଲବା।
ଇନୁ ହଟା ହେଲା କରି ବୋଲଲେ ଯିବୁ।
ହଁ, ହେନ୍ତା ଚଲବା।
ମୋର୍ ନାଁ ମାନିନୀ ମିଶ୍ର। ମୁଇଁ ବରଗଡ଼ର ଶ୍ୟାମାକାଳୀ ଏନକ୍ଲେଭରେ ରହିସି। ଆଉ କାଲି ଶୁକ୍ରବାର ସାବିତ୍ରୀ ଅମାବାସ୍ୟା, ଆଉ ଆମ ଲେଡ଼ିଜ୍ ମାନଙ୍କର ବଡ଼ ପର୍ବଟିଏ ଏଇଟା। ଆଉ ପ୍ରିପାରେସନ୍ ତ ସରିଗଲାନ ପ୍ରାୟ ପ୍ରାୟ। ଶାଢ଼ୀ ସୁଡ଼ା ତ ଆଗରୁ ଘିନି ସାରିଲୁନ। ଇହାଦେ ଫଳ ଫୁଲି ସବୁ ଘିନିକି ଲାଷ୍ଟ ସପିଂଟା ଏଇଟା ଚୁଡ଼ି ଘିନା ହଉଛେ। ଆଉ ଆମେ ଭଲସେ କର୍ମୁ କାଲି।
ସୁଖର ସଂସାର ଭଙ୍ଗରେ ମୋର ଆୟତ୍ତ କିଛି ନାହିଁ। ସୁପତି ଭକ୍ତି ଦେଖି ମା, ମୋ ପ୍ରାଣେ ଜାଗି ଉଠେ ଦୟା। ହଁ। ତୋ ସ୍ୱାମୀ ଜୀବନ ମୋହର। ସ୍ୱର୍ଗର ଦ୍ୱାର ଦେଶେ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ ହେଲେ, ବିରକ୍ତି ଭାବ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର, କିମ୍ପାଉଁ କରୁ ହରବର। ଦେଖି ତୋହର ତେଜ ଦୀପ୍ତି, ଜାଣିଲି ତୁ ତ ମହାସତୀ। ଫେରି ଯା କହେ ଶେଷ ଥର, ମାଗିନେ ଏବେ ଶେଷ ବର। ସ୍ୱାମୀ ଜୀବନ ବିନା ଯାହା ମାଗିଲେ ତତେ ଦେବି ତାହା। କାନ୍ଦି କହନ୍ତି ମହାସତୀ, ଶୁଣନ୍ତୁ ଆହେ ମୃତ୍ୟୁପତି। ସ୍ୱାମୀଙ୍କ ସନ୍ତକ ନିମନ୍ତେ ଦିଅନ୍ତୁ ଶତ ପୁତ୍ର ମୋତେ। ଶତେକ ପୁତ୍ର ପାଇଗଲେ ସ୍ୱାମୀଙ୍କୁ ଭୁଲିଯିବି ଭଲେ। ବିରକ୍ତେ ଯମ ଅସ୍ତୁ କଲେ, ଆଗକୁ ଗମନ କରିଲେ। ପଥ ଉଗାଳେ ମହାସତୀ, ଠିଆ ହୁଅନ୍ତୁ ଜନ୍ତୁପତି। ଧର୍ମଦେବତା ପୁଣ୍ୟବନ୍ତ, ଅନ୍ୟାୟ କରୁଛ କେମନ୍ତ? ଅଧର୍ମ ନୀତି ଅନୁସରି କନ୍ୟାକୁ କରୁଛ ଦୁଚାରି। ସ୍ୱାମୀକୁ ବିନାଶ କରିଲ, ଶତେକ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ? ଉଗ୍ରମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। କାକୁସ୍ଥେ କହନ୍ତି ବଚନ, ନିଜେ ମୁଁ ହୋଇଛି ଉଚ୍ଛନ୍ନ। ତୁମ୍ଭ ପାଖରେ ହାରିଗଲେ, ଯୁଗକୁ ପୀରତି ରଖିଲେ। ଶାନ୍ତ ହୁଅ ମା ମହାସତୀ, ଫେରାଇ ଦଉଛି ତୋ ପତି। ସତ୍ୟବାନର ଜୀବଶକ୍ତି ଫେରାଇ ଦେଲେ ଜନ୍ତୁପତି। ପ୍ରଶଂସା କଲେ ସୂର୍ଯ୍ୟସୁତ, ତୋ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା, ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣାଳয়ে।
କୃଷ୍ଣପକ୍ଷ ଅମାବାସ୍ୟା ତିଥି ନିରେଖ ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପତି ସୁହାଗ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟେ ନରମଣି ବ୍ରତ ପାଳିଲେ ଅଭିପ୍ରାୟେ। ଦେଖି ଯୁଧିଷ୍ଠିର ଆଶ୍ଚମ୍ବିତ ପୁଛନ୍ତି ଏ ଓଷାର ତତ୍ତ୍ୱ।
କରିବ କାରଣ ସବୁ ନାରୀମାନେ ପ୍ରଭୁ ପତି ଦୋଷ।
ସବୁ ରେଡ଼ିମେଡ଼ ହେଇଗଲା। ଜୟ ଜଗନ୍ନାଥ। ମୋ ନାଁ ବୃନ୍ଦାବନ ଆଚାର୍ଯ୍ୟ। ମୁଁ ଏଠାର ଜଗନ୍ନାଥ ମନ୍ଦିର ପୂଜକ ପାଇଁ। ଆଉ ଆଜି ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଉଛି। ଯେନ୍ ସାବିତ୍ରୀ ଅମାବାସ୍ୟାଟା ପାଳନ କରାଯାଉଛି, ଏଇଟା ଆକ୍ଚୁଆଲି ସ୍ତ୍ରୀମାନେ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରବାର୍ ଲାଗି ପାଳନ କରାଯାଏସି, ଯେନ୍ଟାକି ଆମର ହିନ୍ଦୁ ସଂସ୍କୃତିର ଗୋଟେ ପରମ୍ପରା ଏ। ସେଇଟା ସେମାନେ ବହୁତ ବର୍ଷ ଆଗରୁ ଚଳି ଆସିଛି, ଯେନ୍ଟାକି ଆଜି ମଧ୍ୟ ଗାଁ ଗହଳି ସହର ସବୁ ଜାଗାରେ ଅତି ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆମର ଅତାବିରାରେ ଆଜ୍ଞା ଫାଷ୍ଟ ଅତାବିରା ଜଗନ୍ନାଥ ମନ୍ଦିରରେ ଗୋଟେ ମାନେ ଗୋଟେ ଜାଗାରେ ପାଳନ କରାହେଉଥିଲା, ଏବେ ତିନି ଚାରି ଜାଗାରେ ପାଳନ କରାଯାଉଛି। କିନ୍ତୁ ଏଇ ଯେନ୍ ପାଳନ କରାଯାଉଛି, ତାର୍ ଦ୍ୱାରା କାଣା କି ଆମର ହିନ୍ଦୁ ଧର୍ମର ମାନେ ହିନ୍ଦୁ ଧର୍ମକେ ବଜାୟ ରଖବାର୍ ଲାଗି ଯେନ୍ ପର୍ବପର୍ବାଣୀ ପୂଜା ଯାହା ବି କରାହେଉଛି, ମାନେ ହିନ୍ଦୁ ଧର୍ମକେ ବଜାୟ ରଖବାର୍ ଲାଗି ଆମର ମା' ମାଉସୀମାନେ ଯାହା ବି କରୁଛନ୍, ଆମେ ଆମର ସଂସ୍କୃତିକେ ଉପରକେ ଉଠାବାର୍ ଲାଗି ଏଇଟା ସବୁଦିନ ଲାଗି ବଜାୟ ରଖବାର୍ ଲାଗି ବଜାୟ ରଖବାର୍ କଥା।
ଜୟ ଜଗନ୍ନାଥ। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ବ୍ରତ। ହେଥିଲାଗି ସମସ୍ତେ ମା ମାନେ ମିଶିକରି ଶୁଭ ଦିନରେ ସାବିତ୍ରୀ ଉମାସ ଦିନ, ଅମାବାସ୍ୟା ଦିନ ଆମେ ମିଶିକରି ସମସ୍ତେ ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ ଆମେ ପାଳନ କରିଛୁଁ। ଆଜିର ଦିନେ ଆମେ ଯାହା ଜାଣିଛୁ ଯେ ସାବିତ୍ରୀ ତାଙ୍କର ସତ୍ୟବାନଙ୍କ ଜୀବନ ରକ୍ଷା କରିଥିଲେ। ସେଥିଲାଗି ଯାହା ନିୟମ ନିଷ୍ଠା ଅଛି, ଆମେ ମା ମାନେ ଯାହା ଜାଣିଛୁଁ ସବୁ ନିୟମ ନିଷ୍ଠାରେ ବିଧିବିଧାନରେ ଆମେ ପାଳନ କରି କରି ପୂଜାକେ ଆମେ ସମ୍ପନ୍ନ କରୁ।
ପ୍ରସାଦ ସାବିତ୍ରୀ ଯମଙ୍କ ମହତ ଗୀତରେ ବଳିରେ ସୁକାନ୍ତ ଶ୍ରୀ ସାବିତ୍ରୀ। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ଆଳଇ। ଶ୍ରୀକୃଷ୍ଣ କହନ୍ତି କାହାଣୀ ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରୀ ବ୍ରତ ଆଚରିଲେ ସକଳେ। କୁଳ ପୁରୁଧା ଧୌମ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ମୁରୁଜରେ ଅଷ୍ଟପାଖୁଡ଼ା ମଣ୍ଡଳରେ। ଅଷ୍ଟପାଖୁଡ଼ାର କାରଣ ଯମଙ୍କ ଅଷ୍ଟଦଷ୍ଟ ଜାଣ, ଯମଙ୍କ ଅଷ୍ଟଦଣ୍ଡ ଜାଣ। ଘଟ ସ୍ଥାପନା କଲେ ନେଇ ଚ୍ୟୁତ ବୃକ୍ଷର ଡାଳ ଦେଇ ବଟ ବୃକ୍ଷରେ ପାଣି ଦେଲେ। ସାବିତ୍ରୀ ସମସ୍ମରିଲେ। ଶଙ୍ଖା ସିନ୍ଦୁର କାଚ ମାଳି ଆଇନା ପାନିଆ କସ୍ତୁରୀ ଅୟନାରୀର ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀଙ୍କୁ ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଜରମ୍ଭା ଫଳ।
ଆଜି ଆମର ଏ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ଆଜ୍ଞା ଆସିଛନ୍, ଆମର କୁଲୁଣ୍ଡା ଗାଁ, ଏଇଟା କୁଲୁଣ୍ଡା ଗାଁର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆଜି ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଆମର ଯେନ୍ ସ୍ତ୍ରୀ ଶ୍ରେଣୀର ଲୋକମାନେ ଅଛନ୍, ଫିମେଲ୍ ମାନେ, ତାଙ୍କର ତାମାନେ ଆଜି ଗୋଟେ ପତିବ୍ରତା ବ୍ରତ ବୋଲି କହେସନ୍, ଏଟାକେ ମହାସାବିତ୍ରୀ ବ୍ରତ ବୋଲି କହେସନ୍। ବହୁତ କାଷ୍ଟାରେ ମାନେ ଆଜି ତାଙ୍କର ପତିମାନଙ୍କର ଆୟୁଷ ଲାଗି ସେମାନେ ଭଗବାନଙ୍କର ଭିକ୍ଷା ମାଗସନ୍ ଆଉ ବହୁତ କାଷ୍ଟାରେ ମାନେ ଏ ଓଷା ବ୍ରତଟା ପାଳନ କରସନ୍। ଆଉ ଆଜି ଆମର ଏଇ ଜଗନ୍ନାଥ ମନ୍ଦିରରେ ଯେନ୍ ବ୍ରତଟା ପାଳନ କରୁଛନ୍, ଗାଁର ସମସ୍ତ ନାରୀମାନେ ଆସିକିରି ଇନୁ ବ୍ରତ ପାଳନ କରୁଛନ୍ ଆଉ ଏଇ ବ୍ରତରେ ମହାକାଷ୍ଠାରେ ବ୍ରତ କରୁଛନ୍। ଆଉ ଏ ମନ୍ଦିର ପୂଜକ ହିସାବରେ ମୁଇଁ ଶ୍ରୀ ନିରଞ୍ଜନ ପାଣିଗ୍ରାହୀ ଆଜି ସେମାନଙ୍କୁ ବ୍ରତ କଥା ଇହାଦେ ମୁଇଁ ଶୁଣାବାର୍ ଲାଗି ଯାଉଛେ ବି। ଆଉ ସେ ବ୍ରତ କଥା ସେମାନେ ଶୁଣିବେ, ତାଙ୍କର ଯେନ୍ଟା ବିଧିବିଧାନ ଅଛି ପୂଜା କରିବେ। ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କରି ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ସୁତପର।